ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ YouTube channel Mister and Mrs Bebarta ବ୍ଲଗ୍ରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆମେ ଆସିଛୁ ଶ୍ରୀନୁ ସହିତ କଲେକ୍ସନରେ। ତ ମେମ୍ବର ଘର ଘରେ ତ ନାହିଁ, ତାଙ୍କର ଯେଉଁ କ୍ଷତି କରୁଛନ୍ତି, ଚାଷ କରୁଛନ୍ତି, ସେଇଠି ଆସିକି ଆମେ ବର୍ତ୍ତମାନ ୱେଟ୍ କରୁଛୁ ତାଙ୍କକୁ। ତ ସେ ଯାଇଛନ୍ତି ଟିକେ ଏପଟେ କୁପଟେ, ସେଇଥିପାଇଁ। ଆଉ ଇଏ ହେଉଛି, ଏହାକୁ ତ ଜାଣିଥିବେ, ଜାଣିବା ବି ଆବଶ୍ୟକ ବି ନୁହଁ, ଫିର୍ ବି ଟିକେ ଜାଣିଥିବେ, ଶ୍ରୀନୁ ଲଣ୍ଡିଆବାଜ। ତ ସେଇଥିପାଇଁ ତ ମୋ ପଛପଟେ ଯେଉଁ ପାହାଡ଼ଟା ଦେଖୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ମୁଁ ବି ଦେଖିନଥିଲି, ତ ମୁଁ ବି ଏଇନେ ଦେଖିଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କଲେକ୍ସନ୍ଟା। ତ ଏବେ ତ କଲେକ୍ସନ୍ ବହୁତ ପ୍ରେସର୍ ପଡ଼ିଛି, ଆଉ ଉପର ସେ ଆମର ଏରିଆ ମ୍ୟାନେଜର୍ ସାର୍ ଆସିକି ଆମ ଅଫିସରେ ଅଛନ୍ତି। ଆଉ ଏବେ ଯାଇ ଆମର ଗୋଟେ ବି କଲେକ୍ସନ୍ ହେଇନି ନା ହେଇଛି ଗୋଟେ ନା ଗୋଟେ କଲେକ୍ସନ୍ ହେଇଛି। ତ ଚାଲନ୍ତୁ, ଚଲୋ। ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଘରେ ଆସିକି ପହଞ୍ଚୁ ପହଞ୍ଚୁ ଚାଲିଛି ବେବିଙ୍କର କ'ଣ?
कौन बनेगा करोड़पति।
କौन ବନେଗା କରୋଡ଼ପତି। ମୁଁ ଟିକେ ଦେଖେଇ ଦିଅ। ତ କହିଦିଅ ଟିକେ ଗାଇଜ୍ ମାନଙ୍କୁ, ହ୍ୟାଲୋ ଗାଇଜ୍।
ହ୍ୟାଲୋ ଗାଇଜ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି?
ହଁ, ଆମେ ଭଲରେ ଅଛୁ। ତ ମୁଁ ବେବି ପାଇଁ ଗୋଟେ ରୋଜ ଆଣିଦେଇଛି।
ରୋଜ। ଦେଶୀ ରୋଜ, ଦେଶୀ ରୋଜ।
ମସରୁମ୍। ଦେଶୀ mushroom. Baby, I love you.
I love you too.
ତ ଗୋଟେ ଆଗା ମିଳିଲା ଆମକୁ, କଲେକ୍ସନରେ ଯାଇଥିଲୁ ତ ସେତେବେଳେ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯିବି। ମୁଁ ରଖିଦେଇଥ, ମୁଁ ରାନ୍ଧିକି ଖାଇବି, ରଖିଦେଇଥ।
ମିଳିବ ନାହିଁ କି?
ଯେ ଆମ ଏଇଟା କୋଉଠି ମିଳିବ?
ଏ ତମେ କିଛି ଆଣିଲ ନାହିଁ।
ନାଇଁ, ଖାଇଦେଇକି ପଳେଇବା। ତ ମୁଁ ଛାଡ଼ିଦେବି, ତାପରେ ମୁଁ ଯିବି। ତ ଚାଲ ଫ୍ରେଣ୍ଡ, ମୁଁ ଟିକେ ଫ୍ରେଶ୍ ହେଇଯିବି, ତାପରେ ଗାଁକୁ ଯିବା। ଚାଲ। ବର୍ତ୍ତମାନ ଆମେ ଯାଉଛୁ ଗାଁକୁ। ଆଉ ଆଜି ଆମର ଗ୍ୟାସ୍ ସରିଯାଇଛି, ସେଇଥିପାଇଁ ଆମେ ଆଜି ଘରେ ରୋଷେଇ କରୁନୁ। ତ ଆମେ ଟିକେ ହୋଟେଲରେ ଖାଇଦେବୁ, ତାପରେ ମୁଁ ବେବିକୁ ନେଇକି ଛାଡ଼ିଦେବି ଗାଁରେ। ତ ଚାଲ ଯିବା। ଆଉ ମୁଁ ଆଜି କେମିତି ଦେଖାଯାଉଛି? ଚିମ୍ପୁ ପରି ଦେଖାଯାଉଛି, ଚିମ୍ପୁ ପରି ଦେଖାଯାଉଛି। ତ ଚାଲ ଯିବା, ଚାଲ। ତ ଫ୍ରେଣ୍ଡ, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ଏବେ ଟାଇମ୍ ହେଉଛି ରାତିର 9ଟା ଅଧେ। ତ ପୁରା ଦିନ ଯାକରେ ଟାଇମ୍ ମିଳୁନାହିଁ ମୋତେ, ସେଇଥିପାଇଁ ଆମେ ଭିଡ଼ିଓ ବନେଇ ପାରୁନୁ। ଏମିତିକି ରିଲ୍ସ ପକାଇବା ପାଇଁ ବି ଆମ ପାଖରେ ଟାଇମ୍ ନାହିଁ, ରିଲ୍ସ ସୁଟ୍ କରିବା ପାଇଁ ବି। କ'ଣ କରୁଛ? ତ ବର୍ତ୍ତମାନ ମୋର ବେବି ବନାଉଛନ୍ତି ଖାଇବା। ତ ସବୁ ଯାକ ହେଇଯାଇଛି। ତ ଆଳୁ ଭଜାଟା କରୁଛନ୍ତି। ମୋ ପାଇଁ ଟିକେ ଖୋଇଦିଅ, ମୋ ପାଇଁ ଟିକେ ଖୋଇଦେଉଛି କହୁଛି, ମୋତେ ଟିକେ ଖୋଇଦିଅ।
ରୁହ ରୁହ, ବେଶୀ ଗରମ।
ଟିକେ ଖୋଇଦିଅ।
ଆରେ, ବେଶୀ ଗରମ ଅଛି।
ଗୋଟେ ଖୋଇଦିଅ।
ପୋଡ଼ିଯିବ, ରୁହ।
ଫାଳେ ଖୋଇଦିଅ। ତ ବର୍ତ୍ତମାନ ଆମେ ଯିବୁ ରିଲ୍ ସୁଟ୍ କରିବା ପାଇଁ। ବାହାରକୁ ନୁହଁ, ଘରେ ହିଁ କରିବୁ, ବଟ୍ ଆଜି କରିବୁ।
ଲୁଣ ଲାଗିନି, ମୁଁ ଜାଣିଛି।
ଲାଗିଛି, ଆଉ ଗୋଟେ ଖୋଇଦିଅ, ଆଉ ଟିକେ ଖୋଇଦିଅ। ଏ ଓ ଗାଇଜ୍, ବେବି ଟିକେ ଅନେଇ ଦିଅ।
Hello guys.
इतना ही आता है और कुछ आता है क्या? Hello guys. ତ ମୁଁ ଆସିଲା ବେଳେ ବେବିଙ୍କ ପାଇଁ ଧରିକି ଆସିଛି। ବେବି ବି ଜାଣିନାହାନ୍ତି ମୁଁ କ'ଣ ଧରିକି ଆସିଛି। ଏଇଟା ମୋ ପାଇଁ।
କଣ ଆଣିଛ?
କିଛି ନାହିଁ।
କହ ଟିକେ।
କିଛି ନାହିଁ। ତ ମୁଁ ଧରିକି ଆଇଛି ବେବିଙ୍କ ପାଇଁ କ'ଣ? ମଟକା ଆଇସ୍କ୍ରିମ୍। ମଟକା ଆଇସ୍କ୍ରିମ୍ ଆଣିଦେଇଛି ବେବି ଆଜି।
କଣ ନା ପଚାରି।
ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କର ଟିକେ।
ଖାଇଥିଲି, ଭଲ ଲାଗିନଥିଲା।
ବେବି, ନିଅ।
ଆରେ, ଟିକେ ଟ୍ରାଏ କର।
ମୁଁ କହିଥିଲି ମତେ କର୍ନେଟୋ।
ହଁ, ଟିକେ ଟ୍ରାଏ କର। ଧର ଧର, ଫୁଲେଇ ହୁଅନି, ଧର। ଟିକେ ଖୋଲିଲ ଆଇସ୍କ୍ରିମଟା।
ये अस्थि जैसा है, माने मरने के बाद जिसमें अस्थि
ଅସ୍ତି।
लाल।
मटका।
लाल कपड़ा में।
ହଁ ରେ, ସେଇଟା ଟିକେ ସୁନ୍ଦର ଦେଖାଯିବା ପାଇଁ ରଖିଛନ୍ତି ନା। ତ ଇଏ ହେଉଛି ବେବିର ମଟକା ଆଇସ୍କ୍ରିମ୍। ଖାଇକି ଦେଖ କେମିତି ଲାଗୁଛି।
ବେଶୀ ଥଣ୍ଡା ଯିବ।
ଆଇସ୍କ୍ରିମ୍ ଥଣ୍ଡା ହବନି କ'ଣ, ଗରମ ହବ।
ମାନେ ବେଶୀ ଇଏ
ଗ୍ୟାସରେ ଟିକେ ଗରମ କରିଦିଅ। ମୁଁ ନେଇକି ଆଇଛି ମୋ ପାଇଁ ଆଳୁ ଭଜା। ତ ମୋତେ ବହୁତ ପସନ୍ଦ। ରୋଷେଇ ବେଳେ ଆଳୁ ଭଜା ହେଇଥିଲେ କାଢ଼ିକି ଖାଇବା ପାଇଁ, ଆଉ ଚିକେନ୍ କଷା ହେଇଥିଲେ କାଢ଼ିକି ଖାଇବା ପାଇଁ। ତ ଅଳ୍ପ ଟିକେ ଆଣିଛି। ବେବି ବନାଉଛନ୍ତି ବାଇଗଣ ଭର୍ତ୍ତା, ସେତିକି ଭିତରେ ମୁଁ ଖାଇକି ରେଡ଼ି ହେଇଯିବି ରିଲ୍ସ ବନେଇବା ପାଇଁ। ତ ମୁଁ ଫାଷ୍ଟ ଖାଇଦେଉଛି, ଚାଲୋ। ତ ଫ୍ରେଣ୍ଡ, ଆମର ଖାଇବା ପିଇବା ହେଇସାରିଛି ଆଉ ଏବେ ଟାଇମ୍ ହେଉଛି ରାତିର 11ଟା 11। ତ ଏମିତିରେ ବି ବହୁତ ଲେଟ୍ ହେଲାଣି। ପୁଣି ଥରେ କାଲି ସକାଳୁ ଉଠିକି ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ଆଉ ଏଇଠି ଚାଲିଛି ବେବିର କ'ଣ ପପି ଉଡ଼ା ଚାଲିଛି। ତ ଏଇଟା ନଖ କେତେ ଲେଖା ଛାଡ଼ିଛ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର और ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେତେବେଳେ ଯାଇ tata, bye bye, good night.